ଆଜ୍ଞା ହଁ, ସେ ଆପଣଙ୍କର 13 ତାରିଖ ରାତିର ମୋ ଫାର୍ମ ହାଉସ୍ରେ ଗାଡ଼ିଟା ମୁଁ ଘରୁ ଧୋଇବା ପାଇଁ ଆଣିଥିଲି। ଆଉ ସେ ଗାଡ଼ିଟା ମାନେ ଏଠି ଲେଟ୍ ହେଇଯିବାରୁ, ମାନେ ପାଣି ପାଇପ୍ ସୁବିଧା ନଥିବାରୁ ଗାଡ଼ିଟା ଧୋଇ ପାରିଲି ନାହିଁ। ଗାଡ଼ିଟା ମୋର ଏଇଠି ଥିଲା, ଫାର୍ମ ହାଉସ୍ରେ ଥିଲା। ତେଣୁ ରାତି 2ଟା 26 ମିନିଟ୍ରେ ଆପଣଙ୍କର ସେ ଗାଡ଼ିଟା ମୋର ଏଠୁ ଚୋରି ହେଇଛି। ଚୋରି କରିଛନ୍ତି ମାନେ ଆପଣଙ୍କର ମୋର ଯିଏ ଆଗରୁ ଯିଏ ଟାଟା ଏସି ଗାଡ଼ି ଚଲାଉଥିଲା, ଯିଏ ଡ୍ରାଇଭର, ଆଉ ସେଇ ଚୋରି କରିଛନ୍ତି। ଆଉ ତାପରେ ମୁଁ ସୋର ଥାନାରେ କମ୍ପ୍ଲେଣ୍ଟ ଦେନି। ଆଉ କମ୍ପ୍ଲେନ୍ ଦେଲା ପରେ ଆଉ ସୋର ଥାନା ଆଉ ଯାଉ ସେ ଚୋର ଧରିବାର ସକ୍ଷମ ହେଇଛନ୍ତି।
ପେଟ୍ରୋଲିଂ ତ କାହିଁ କେବେ ହେଉନାହିଁ। ଆଉ ଯେହେତୁ ଏ ଚୋରି ହେଲା, ପୋଲିସ ଭାଇମାନେ ଯେତେ ଶୀଘ୍ର କାମ କଲେ, ଧରିଲେ। ସେମିତି ଯଦି ପୋଲିସ ଭାଇମାନେ ଆମ ମାର୍କେଟ କମ୍ପ୍ଲେକ୍ସକୁ ଆସନ୍ତି ପେଟ୍ରୋଲିଂ କରତେ, ଆମେ ପାଳି କରୁଥିବା ଲୋକଙ୍କୁ ବି ଉତ୍ସାହ ହୁଅନ୍ତା, ସାହସ ହୁଅନ୍ତା ବି ଆମକୁ ଆଗକୁ ପଠୁଅନ୍ତେ ପେଟ୍ରୋଲିଂ ପାଇଁ। କିନ୍ତୁ ମୁଁ ପୋଲିସ ଭାଇକି ଏତିକି ରିକ୍ୱେଷ୍ଟ କରୁଛି। ନା, ପୋଲିସ ଭାଇ କାହିଁ ପେଟ୍ରୋଲିଂ କରତେ ଆସୁନାହାନ୍ତି। ଆଉ ଯାହା ହଉ, ଏଇ ଯେଉଁ କେସ୍ରେ ବହୁତ ହେଲ୍ପ କରି ବହୁତ ଶୀଘ୍ର ଏଇ ଯେଉଁ ଚୋରି ହେଲା ବହୁତ ଶୀଘ୍ର ଧରେଇଛନ୍ତି, ବହୁତ ବି ସାହାଯ୍ୟ କରୁଛନ୍ତି। ଆଉ ଏଇଭଳି ଯଦି ପୋଲିସ ଭାଇମାନେ ଆମକୁ ସାହାଯ୍ୟ କରନ୍ତି, ଆମେ ତାଙ୍କ ପାଖରେ ଋଣୀ।